ତ୍ରିଭାଷୀ ସୂତ୍ରକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ କଡ଼ା ଜବାବ ଦେଇଛନ୍ତି। ନିଜର ରାଜନୈତିକ ବିଫଳତାକୁ ପ୍ରଦର୍ଶନ କରିବାକୁ ଏହା ଏକ କ୍ଳାନ୍ତ ପ୍ରୟାସ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ପୂର୍ବରୁ ଷ୍ଟାଲିନ ଅଭିଯୋଗ କରି କହିଥିଲେ ଯେ କେନ୍ଦ୍ର ସରକାରଙ୍କ ତ୍ରିଭାଷୀ ସୂତ୍ର ଅଣ ହିନ୍ଦୀ ଅଞ୍ଚଳରେ ହିନ୍ଦୀର ପ୍ରସାର ପାଇଁ ଏକ ପ୍ରୟାସ। ଷ୍ଟାଲିନ ଆହୁରି ମଧ୍ୟ କହିଥିଲେ ଯେ ଜାତୀୟ ଶିକ୍ଷାନୀତି 2020 ସମନ୍ୱିତ ସିବିଏସ୍ଇ ପାଠ୍ୟକ୍ରମ ଦ୍ୱାରା ଭାଷା ଥୋପିବାକୁ ପ୍ରୟାସ କରାଯିବା ଯୋଜନାବଦ୍ଧ ତଥା ଚିନ୍ତାଜନକ। ଏହାର ଜବାବରେ ଧର୍ମେନ୍ଦ୍ର କହିଥିଲେ, ଜାତୀୟ ଶିକ୍ଷାନୀତି 2020 ପ୍ରକୃତରେ ଭାଷାଗତ ମୁକ୍ତି ପାଇଁ ଏକ ଘୋଷଣାପତ୍ର। ଏହା ମାତୃଭାଷାକୁ ପ୍ରାଥମିକତା ଦିଏ, ତେଣୁ ପ୍ରତ୍ୟେକ ତାମିଲ ପିଲା ସେମାନଙ୍କ ଗୌରବମୟ ଭାଷାର ପାରଦର୍ଶିତା ଲାଭ କରିବେ। କିନ୍ତୁ ହିନ୍ଦୀ ବାଧ୍ୟତାମୂଳକ ଲାଗୁ ହେବା କହି ଆପଣ ତାମିଲ ଭାଷାକୁ ସୁରକ୍ଷା ଦେଉନାହାନ୍ତି, ବରଂ ଆମର ଯୁବପିଢ଼ିଙ୍କୁ ବିଭିନ୍ନ ଭାଷା ଜାଣିଥିବା ବିଶ୍ୱ ନେତା ହେବାର ସୁଯୋଗରୁ ବଞ୍ଚିତ କରିବାକୁ ଚାହୁଁଛନ୍ତି ବୋଲି ଧର୍ମେନ୍ଦ୍ର ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।